70 ମସିହାରେ କଲିଣି, 53 ବର୍ଷ ହେଇଗଲାଣି। ଆଉ ବହୁତ ଦିନ ଧରି ଆମେ କଦଳୀପତ୍ର ଖାଇବାକୁ ଦେଉଛୁ। ଖାଦ୍ୟ 70 ଟଙ୍କାରୁ 80 ଟଙ୍କା ଭିତରେ ରହୁଛି।
ହଁ, ଇକୋନୋମିକାଲ ଅଛି, ଟେଷ୍ଟ ଭଲ ଅଛି।
ଟଙ୍କା ପଡ଼ୁଛି, କିନ୍ତୁ ପ୍ରତ୍ୟେକ ମିଲ୍ରେ 5-6 ପ୍ରକାର ଆଇଟମ୍ରେ 70-80 ଟଙ୍କା ଭିତରେ ରହିବ।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଆମେ ଗୋଟେ ଭୁବନେଶ୍ୱରର ଗୋଟେ ବଢ଼ିଆ ଲୋକେସନ୍ ଆଜି ଆପଣମାନଙ୍କୁ ଦେଖିବି, ଯାହା ରହୁଛି ଆମର ପିଆଜ ରସୁଣ ବାଲା ଗୋଟେ ଭେଜ୍ ଥାଳି। ତ ଆପଣମାନେ ତ ମୁଁ ଅଲଗା ଭିଡ଼ିଓ ତ ବିନା ପିଆଜ ରସୁଣରେ ତ ଢେର ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ତ ଆଜି ଗୋଟେ ଟ୍ରାଏ କରିବା ଗୋଟେ ପିଆଜ ରସୁଣ ବାଲା ଗୋଟେ ଭେଜ୍ ଥାଳି, ତା ପୁଣି ଭୁବନେଶ୍ୱରରେ। ତ କେମିତି କ'ଣ ରହୁଛି, ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି ଏବଂ କ'ଣ କ'ଣ ଆଇଟମ୍ ରହୁଛି ଆମର ଭେଜ୍ ଥାଳିରେ, ତାକୁ ଆଜି ଆମେ କଭର୍ କରିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତ ଭାଇମାନେ, ତ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୋର ପୁରା ବହୁତ ସାରା ଭଲ ପାଇବା ଦେଇଥିବାରୁ ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଲୋକେସନ୍ ଆପଣମାନଙ୍କୁ କହିଦେଉଛି, ଏଇଟା ରହୁଛି ଆମର ଗଙ୍ଗନଗର ୟୁନିଟ୍ 6। ତ ଆପଣମାନେ ଦେଖିପାରୁଥିବେ, ଆଗରେ ଦେଖିପାରୁଥିବେ ରହୁଛି ଆମର ଗଙ୍ଗନଗରର ଫଟୋ ଷ୍ଟୁଡ଼ିଓ ଗଳି। ତ ଦେଖିପାରୁଥିବେ, ସେ ଫଟୋ ଷ୍ଟୁଡ଼ିଓ ଗଳିରୁ ଆପଣମାନଙ୍କୁ 100 ସିଆର ଅଛି, 100 ମିଟର ଆଗରେ ଆପଣମାନେ ପାଇବେ। ଲେଖା ହେଇଛି ସାହୁ ନିରାମିଷ ହୋଟେଲ, ଜମ୍ବେଶ୍ୱର ସାହୁ, ଗଙ୍ଗନଗର ୟୁନିଟ୍ 6। ଏଇଟା ରହୁଛି ଆମ ଲୋକେସନ୍। ତ ଆମ ସହିତ ଅଛନ୍ତି ମଉସା ଅଛନ୍ତି। ତ ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଜମ୍ବେଶ୍ୱର ସାହୁ, ୟୁନିଟ୍ 6, ଗଙ୍ଗନଗର, ଭୁବନେଶ୍ୱର।
ଆଜ୍ଞା, ତ କେତେ ବର୍ଷର କ'ଣ ହେବ?
ଦୋକାନ 70 ମସିହାରେ କଲିଣି, 53 ବର୍ଷ ହେଇଗଲାଣି। ଆଉ ବହୁତ ଦିନ ଧରି ଆମେ କଦଳୀପତ୍ର ଖାଇବାକୁ ଦେଉଛୁ। ଖାଦ୍ୟ 70 ଟଙ୍କାରୁ 80 ଟଙ୍କା ଭିତରେ ରହୁଛି। ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ପଲଉ ଆଉ କ୍ଷୀରି ଆଉ ଅନ୍ୟାନ୍ୟ ଆଇଟମ୍ ରହୁଛି, ପୋଟଳ ବେସର, ମହୁର, ଆଉ ଶାଗ, ଡାଲମା ଏମିତି ରହୁଛି ପ୍ରତ୍ୟେକ ସଂକ୍ରାନ୍ତିରେ।
ପ୍ରଥମ ରହିଲା ଟିକେ କହିଦିଅନ୍ତୁ।
ଭାତ, ଉଷୁନା।
ଆଜ୍ଞା, ଏବେ ରହୁଛି ଆମର ଦେଖିପାରୁଥିବେ।
ଡାଲି।
ରହୁଛି ଡାଲି, ଦେଖିପାରୁଥିବେ। ତାପରେ ରହିଲା ଏଇଟା ଶାଗ ମୁଗ ନୁହେଁ କି?
ହେଉଛି ଶାଗ ମୁଗ।
ଏଥିରେ ଭାଇନା କ'ଣ କ'ଣ ସବୁ ଆଡ଼୍ ହେଇଛି ଆମର?
ଏ ସବୁ ପରିବା ପଡ଼ିଛି, ବାଇଗଣ, ଆଳୁ, ଭଣ୍ଡା, କଖାରୁ, ସାରୁ, ଏସବୁ ପଡ଼ିକି ହେଇଛି, ବଡ଼ି।
ଆଜ୍ଞା, ଏଇଟା ଆମର କ'ଣ ରହୁଛି?
ଇଏ ହେଉଛି ମିକ୍ସ ବେସର।
ଏଇଟା ମିକ୍ସ ଭେଜ୍।
ହଁ।
ଏଇଟା ବି ସେମିତି ବିଭିନ୍ନ ପ୍ରକାର ପରିବା ଆଡ଼୍ ହେଇଛି ଆଉ।
ଏ ସବୁ ବିଭିନ୍ନ ପଡ଼ିକି ହେଇଛି ଆଉ। ଆଉ ଇଏ ହେଉଛି ଆମ୍ବୁଲ ରାଇ।
ଏଇଟା ଆମ୍ବୁଲ ରାଇ ନୁହେଁ କି?
ସୋରିଷ ବାଟଣ, ଦହି ପଡ଼ିକି ଇଏ ହେଇଛି।
ପୁରା ଘରୋଇ ଟାଇପ୍ ରହୁଛି ଆଉ।
ହେଇଛି ଆଉ।
ଏପଟେ ରହୁଛି ସାଲାଡ଼ ନୁହେଁ କି?
ସେ ଲେମ୍ବୁ କାକୁଡ଼ି ଆଉ।
ତାପରେ ଏପଟେ ତାଙ୍କର ରହୁଛି, ଦେଖିପାରୁଥିବେ, ଏଇଟା ରହୁଛି ଆମର ଡାଲମା ରହୁଛି।
ଡାଲମା।
ଏଇଟା ରହୁଛି ଡାଲମା, ଦେଖିପାରୁଥିବେ। ଏଇଟା ତାଙ୍କର ରହୁଛି ଅରୁଆ।
ଅରୁଆ ଅନ୍ନ। ଆଉ ପୋଟଳ ଆଳୁ ଚିପ୍ସ।
ଏଇଟା ହେଉଛି ପୋଟଳ ଆଳୁ ଚିପ୍ସ।
ହଁ, ପୋଟଳ ଆଳୁ କଲରା ମିକ୍ସ ଚିପ୍ସ ଆଉ।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ପ୍ରତ୍ୟେକ ମିଲ୍ରେ 5-6 ପ୍ରକାର ଆଇଟମ୍ରେ 70-80 ଟଙ୍କା ଭିତରେ ରହିବ।
ତା ବାଦ ଯଦି ଚାହିଁବ, ଯଦି ସେକେଣ୍ଡ ଥର ନେବା ପାଇଁ?
ଏକ୍ସଟ୍ରା ଛତୁ ପନିର ରହୁଛି ପଛରେ। ଯିଏ ଚାହିଁବେ ଅଳ୍ପ ଟିକେ ଭାତ କି ଡାଲି ତରକାରୀ ଦେଇ ହେଉଛି। ବାରମ୍ବାର ମାଗିଲେ ତ ଦେଇହେବ ନାହିଁ।
ସରିଆ। ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ରାଜଗୋପାଳ।
ଆଜ୍ଞା, ତ ଭାଇ, କ'ଣ କେମିତି କ'ଣ ଲାଗୁଛି ଟେଷ୍ଟ ବିଷୟରେ କହିବେ କି?
ଭଲ ଅଛି। ହଁ, ଇକୋନୋମିକାଲ ଅଛି, ଟେଷ୍ଟ ଭଲ ଅଛି।
ଆଜ୍ଞା, ଯଦି ପଚାରି ରେଟିଂ ତାହେଲେ କେତେ ଦେବେ? 10?
10 ଦେବି।
10 10। ଧନ୍ୟବାଦ। ହୋଟେଲ ପ୍ରତି କ'ଣ ଆଗରୁ କେମିତି?
ନାଇଁ, ଦୋକାନ ବାପା କରିଥିଲେ ଆଗରେ। ବାପା ଆସିକିରି ମୋତେ ନେଇ ଆସିବା ପରେ 70 ମସିହାରେ 6 ନମ୍ବର ବୟସରେ ମୁଁ ପାଠ ପଢ଼ୁଥିଲି। ଆଉ ବାପାଙ୍କ ସାଙ୍ଗରେ କାମ କରେ, ବେପାର ବି କରେ, ଆଉ ଏମିତି ଆଉ।
କେତେ ମଉସା ଆଗରୁ ମାନେ ଷ୍ଟ୍ରଗଲ୍ କେତେ ବର୍ଷ?
ବାପା 65 66 ଦୋକାନ କରିଥିଲେ। ମୁଁ 70ରୁ ଗଲିଣି।
70 ଗଲେଣି ଆପଣ?
ମୁଁ 53 ବର୍ଷ ଦୋକାନ ମୁଁ କଲିଣି ନା।
ଆଜ୍ଞା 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 ଆଉ ମାନେ ଷ୍ଟ୍ରଗଲ୍ ମଉସା ଆପଣ କେତେ କରୁଛନ୍ତି? ମାନେ ମଣିଷ ଜୀବନରେ କିଛି ନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଅଛି।
ବହୁତ ଦୁଃଖ ଆସିଛି, ସୁଖ ବି ଆସିଛି।
ଆଜ୍ଞା, ସବୁ କିଛି ମାନେ ଆଗକୁ ନେଇକି ଦୋକାନ ଇଏ କରନ୍ତି।
ବହୁତ ଷ୍ଟ୍ରଗଲ୍ରେ ମୁଁ ରହିଛି ନା।
ଷ୍ଟାର୍ଟିଂ ମଉସା ମାନେ କେତେ ଟଙ୍କାରୁ ଆରମ୍ଭ କରିଥିଲେ ମଉସା?
ମିଲ୍ ତ ରେଟ୍ କମ୍ ଥିଲା। 50 ପଇସା ଥିଲା, ଆଠଣା ଯାହାକୁ କୁହନ୍ତି, ଆଠଣା, ଜଳିଖିଆ ଚାରଣା। ଆଉ ତାପରେ ବଢ଼ିଲା ଆଉ ଟଙ୍କେ, 2 ଟଙ୍କା, 5 ଟଙ୍କା।
ମଉସା, ମୁଁ ବି ଆମର ଅଲଗା ଭିଡ଼ିଓରେ ବି ଦେଖିଥିଲି, ଆପଣ ଗୋଟେ ପ୍ରୁଫ୍ ବି ଗୋଟେ ରଖିଛନ୍ତି ଗୋଟେ ଡାଇରୀରେ ଗୋଟେ।
ହଁ, ମୁଁ ଗୋଟେ ପ୍ରୁଫ୍ ରଖିଛି 70 ମସିହାରୁ ମୋ ବାପାଙ୍କର ଲେଖା, ମୋ ଲେଖା। ମିଲ୍ ଗୋଟେ 50 ପଇସା, ଯାହାକୁ ଆଠଣା କହନ୍ତି, ଜଳିଖିଆ ଚାଣା, ଚା 5 ପଇସା, ଟଙ୍କାକୁ 11ଟା ପରା, ସେ ପ୍ରୁଫ୍ଟା ଅଛି।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ରହୁଛି ଭେଜ୍ ମିଲ୍, ମାନେ ପ୍ରାଇସ୍ ନେଉଛନ୍ତି 80 ଟଙ୍କା। ଯଦି ଆପଣମାନେ ପାମ୍ପଡ଼ ନ ନେବେ, ତା ବାଦରେ ଏସବୁ ଆଇଟମ୍ ରହୁଛି, ରହିବ ଆମର 70 ଟଙ୍କା। ଯଦି ଏଇଟା ଆପଣମାନେ ନେବେ, ପାମ୍ପଡ଼ଟା ନେବେ, ତାହେଲେ ନେଉଛନ୍ତି 80 ଟଙ୍କା ଲେଖା। ଆଉ କ'ଣ କ'ଣ ଆଇଟମ୍ ହେଲେ ଆପଣମାନଙ୍କୁ କହିଦେଉଛି। ଏଇଟା ରହିଲା ଆମର ଉଷୁନା ଭାତ, ଦେଖିପାରୁଥିବେ, ମୋଟା ଟିକେ ରହୁଛି। ଆଉ ଏଇଟା ରହୁଛି ଆମର ଡାଲମା ରହୁଛି, ବିଭିନ୍ନ ପ୍ରକାର ସବୁ ପରିବା ପତ୍ର ପଡ଼ୁଛି। ତା ସହିତ ଆଉ ହେଉଛି ଆମର ଭଜା ଗୋଟେ ରହୁଛି। ଆଉ ଏପଟେ ରହୁଛି ଶାଗ ମୁଗ ରହୁଛି, ଦେଖିପାରୁଥିବେ। ଏଇଟା ରହୁଛି ପାମ୍ପଡ଼ ରହିଲା ଏବଂ ରହିଲା ଗୋଟେ ବେସର ଗୋଟେ ତରକାରୀ ଗୋଟେ ରହୁଛି। ଏଇଟା ରହୁଛି ଖଟା ରହୁଛି ଗୋଟେ, ଯାହାର ପ୍ରାଇସ୍ ନେଉଛନ୍ତି 80 ଟଙ୍କା ଲେଖା। ଯଦି ଆପଣମାନେ ପାମ୍ପଡ଼ ନ ନେବେ, ତାହେଲେ 70 ଟଙ୍କା ଲେଖା ପଡ଼ିବ। ଚାଉଳଟା ଟିକେ ଆଙ୍କର ଟିକେ ରହୁଛି, ମୋଟା ରହୁଛି। ଆଉ ଡାଲମାଟା ଓଭରାଲ୍ ଠିକ୍ ଅଛି, ଭଲ ଲାଗୁଛି ଡାଲମାଟା। ଏଇଟା ବିଭିନ୍ନ ପରିବା ପତ୍ର ସବୁ ପଡ଼ିଛି। ଏଇଟା ରହୁଛି ଆମର ଆଳୁ ଚିପ୍ସ ରହୁଛି। କହିବାକୁ ଗଲେ ମାନେ ବିନା ପିଆଜ ରସୁଣ ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ, କିନ୍ତୁ ବିନା ପିଆଜ ରସୁଣ ବାଲା ଦେଖିବାକୁ ଆକ୍ଚୁଆଲି ବହୁତ କମ୍ ମିଳେ। ଆଉ ଏଇଟା ରହୁଛି ଶାଗ ମୁଗ, ମାନେ ସିଜିନ୍ ଅନୁସାରେ ସବୁ ଶାଗ ମୁଗ କରନ୍ତି। ଏଇଟା ରହୁଛି ଶାଗ ମୁଗ। ପୁରା ଆପଣମାନେ ଏଇଠି ଆସିଲେ ପୁରା ଘରୋଇ ଟାଇପ୍ର ଲାଗିବ। କୌଣସି ମସଲା ମସଲି ବେଶୀ ମାନେ ୟୁଜ୍ ହେଉନି ଆମର। ଆପଣମାନେ ସେକେଣ୍ଡ ଥର ଯାହା ବି ନେବେ, ତା ପାଇଁ କୌଣସି ଚାର୍ଜେସ୍ ନାହିଁ। ଏଇଟା ରହୁଛି ଗୋଟେ ମିକ୍ସିଂ ତରକାରୀ, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପରିବା ପତ୍ର ପଡ଼ିକି ଗୋଟେ ହେଇଛି। ମଉସା, ଆମର ଟାଇମିଂ ଟେବୁଲ୍ କେମିତି କ'ଣ ରହୁଛି?
ହଁ, ସକାଳୁ ତ ଟିଫିନ୍ ହେଉଛି 8ରୁ 11 ପର୍ଯ୍ୟନ୍ତ। ଆଉ 12ଟା, 12ଟା 15 ଷ୍ଟାର୍ଟ ହେଉଛି, 10:30 ପର୍ଯ୍ୟନ୍ତ ମିଲ୍। ଆଉ ରାତିରେ ବି ଆଇଟମ୍ ଗୁଡ଼ା ବି ହେଉଛି, ରୁଟି ହେଉଛି, ଭାତ ବି ହେଉଛି। ଆଉ ରୁଟି ସାଙ୍ଗରେ ଛତୁ, ପନିର, ତଡ଼କା, ଚଣା ମସଲା, ଚିଲିକୋବି ଯେଉଁଗୁଡ଼ାକ ହେଉଛି, ସେଇଟା ସବୁ ଫ୍ରାଏ କରି ରାତିରେ ଦିଆଯାଉଛି।
ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୋତେ ଓଭରାଲି ଭଲ ଲାଗିଲା, ମାନେ ଚାହୁଁନି, ବଢ଼ିଆ ଲାଗିଲା ଟେଷ୍ଟ, ଓଭରାଲି ଭଲ ଲାଗିଲା। ଆଉ ତାଙ୍କ ଯେଉଁ ଭାତ କ୍ୱାଲିଟିଟା ଟିକେ ନାକୁ ଭାତ ମାନେ ଚାଉଳଟା ଟିକେ ସରୁ ହେଇଥିଲା, ଆଉ ଟିକେ ବି ମୋତେ ଭଲ ଲାଗିଥାନ୍ତା। ଆଉ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଆଉ ଯଦି ମୋତେ ରେଟିଂ ପଚରାଯାଏ, ତାହେଲେ 10ରୁ ମୁଁ 8.5 ଦେବି। ମୋତେ ଓଭରାଲି ଭଲ ଲାଗିଲା। ଖାସ୍ କରି ମାନେ କଦଳୀ ପତ୍ରରେ ମାନେ ଦେଉଛନ୍ତି ଗୋଟେ ପିଆଜ ରସୁଣର ଗୋଟେ ଭେଜ୍ ଥାଳି। ଏଇଟା ମୁଁ ମାନେ କହିବାକୁ ଗଲେ ଭୁବନେଶ୍ୱରରେ ପ୍ରାୟ ଜାଗା ଦେଖିବାକୁ ପ୍ରାୟ ଜାଗା ମିଳେନି। ଏଇଟା ପ୍ରଥମ ଥର ପାଇଁ ଗୋଟେ ଭୁବନେଶ୍ୱରରେ ଗୋଟେ ପିଆଜ ରସୁଣ ଗୋଟେ ଭେଜ୍ ଥାଳି, ତା ପୁଣି କଦଳୀ ପତ୍ରରେ। ତ ଆଉ ଗୋଟେ ମାନେ ଦୁଃଖର ଗୋଟେ ବିଷୟ ରହିଲା ଯେ ତାଙ୍କର ଯେଉଁ ରେସିପି ମାନେ ପ୍ରୋସେସିଂଟା ମୁଁ ଦେଖେଇ ପାରିଲିନି, କାରଣ ରୋଷେଇ ଶାଳକୁ ସେ ଜମା ଆଲାଉ କରୁନାହାନ୍ତି। ତ ସେଥିଯୋଗୁଁ ଆପଣମାନଙ୍କ ପାଇଁ ମୁଁ ରେସିପି ଆଣିପାରିଲିନି। ତ ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ଆଉ ରହିଲା, ଯଦି ଆପଣମାନେ କେବେ ଆସୁଛନ୍ତି ଭୁବନେଶ୍ୱର, ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।